ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାମାନ୍ୟ ଦେଖି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ଦେଖନ୍ତୁ, ମୁଁ ଆସିଛି ଏବେ ସିସୋର ସମୁଦ୍ର କୂଳକୁ ଆସିଛି, କାହିଁକିନା ବାଲୁଗାଁ ସମୁଦ୍ର କୂଳରେ ଗୋଟେ ଟଲର ଲାଗିଛି, ମାଛ ଧରା ଟଲରଟେ ଆସିକି ଲାଗିଯାଇଛି ବିଶାଖାପାଟଣାରୁ। ଏବେ 3-4 ଦିନ ହେଲା ଲାଗିଲାଣି। ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ ସେଇଠି ଦୂରରେ ଅଛି ଟଲରଟା। ସାମାନ୍ୟ ଦେଖନ୍ତୁ, ସମୁଦ୍ର କୂଳ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଟଲରଟା ଆସିକି ଲାଗିଛି ବିଶାଖାପାଟଣାରୁ। ତ ଆଉ 15 ଦିନ ତଳେ ସେମାନେ ବାହାରିଥିଲେ ଯେ ବାତ୍ୟା ମୋନ୍ଥା ପ୍ରଭାବରେ ସେ ଆସିକି ଲାଗିଛନ୍ତି। ଆଉ ତାଙ୍କର କ'ଣ ଯାନ୍ତ୍ରିକ ତ୍ରୁଟି ହେଇଥିଲା, ବାକି ସେ ଲଙ୍ଗର ପକେଇ ଥିଲେ ସମୁଦ୍ରରେ, ତ ବାତ୍ୟା ପ୍ରଭାବରେ ଲଙ୍ଗରଟା ଛିଡ଼ି ଯାଇଛି। ଛିଡ଼ି ଯାଇଥିବାରୁ ଏଠି ଆସିକି ଲାଗିଛନ୍ତି ବାଲିହରଚଣ୍ଡୀ କୂଳରେ। ଆଉ ଦେଖିପାରୁଥିବେ। ଦଉଡ଼ି ଭିଡ଼ା ହେଇକି ବନ୍ଧା ହେଇଛି ବର୍ତ୍ତମାନ। ଦେଖିପାରୁଥିବେ ଜାହାଜଟାକୁ, ତା ଭିତରେ ବି ତାଙ୍କ ଲୋକ ଅଛନ୍ତି। 8-10 ଜଣ ଖଣ୍ଡେ ଅଛନ୍ତି ତାଙ୍କ ଲୋକ। ଦେଖିପାରୁଥିବେ ଜାହାଜଟା। ଖରା ଟିକେ କମ୍ ହେବାରୁ ଲାଇଟ୍ଟା ଠିକ୍ସେ ପଡ଼ୁନି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ପାଖାପାଖି କେତେ 10 ମିଟର ଖଣ୍ଡେ ହବ। ଦେଖିପାରୁଥିବେ ଏମିତି କିଛି ଅଛି। ତାଙ୍କର ବି ମହାବୀରଙ୍କର ଗୋଟେ ବାନା ଲାଗିଛି, ଆମ ଇଣ୍ଡିଆର ବିଶାଖାପାଟଣା ଇଏ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇକି ଆସିଲାଣି। ଦେଖିପାରୁଥିବେ। ମୁଁ ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଚାରିପଟ। ଯେଉଁ କୁଡ଼ିଆଟା ହେଇଛି, ସେ ଆସିକି ବର୍ତ୍ତମାନ ସେଠି କୁଡ଼ିଆରେ ରହିଛନ୍ତି। ଦେଖିପାରୁଥିବେ, ଏଠି ତାଙ୍କର ସବୁ ଥୁଆ ହେଇଛି ମାଛ ଧରା ପାଇଁ, ସେ ସୋଲ ଫୋଲ ସବୁ ଥୁଆ ହେଇଛି। ଏଇଟା ତାଙ୍କ କୁଡ଼ିଆର, ଏଇଠି ରହିବେ ଭାଇମାନେ। ତାଙ୍କ ଡଙ୍ଗା ତ ସେଇଠି ଥୁଆ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କର ସେଠି ଥୁଆ ହେଇଛି ବୋଟଟା। ଆଉ ବାକି ଏଇଠି ମୋ ପଛପଟେ ଦେଖିପାରୁଥିବେ, ଏଇଠି କୁଡ଼ିଆରେ ସେମାନେ ଅଛନ୍ତି। ଆଉ ତାଙ୍କ ବୋଟରେ ପାଖାପାଖି 3 ଟନ୍ ମାଛ ଥିଲା। ତାଙ୍କୁ ସେ କଣ୍ଟାକ୍ଟ କରିକିରି ପୁରୀ ତାଙ୍କ ଜଣେ କିଏ କଣ୍ଟାକ୍ଟର ଥିଲେ, ସେମାନେ ଆସିକିରି ଟ୍ରାକ୍ଟର ଲଗେଇକିରି ସବୁ ମାଛ ନେଇଯାଇଛନ୍ତି। ଆଉ ପାଖାପାଖି ଆମର ଏରିଆ ପିଲା ସମସ୍ତେ ଆସନ୍ତି ପ୍ରାୟ ଦେଖିବା ପାଇଁ। ଆଉ ସେ ଆସିଲାଣି ପାଖାପାଖି 15 ଦିନ ହେଲାଣି ଘରୁ ବାହାରିଲାଣି, ବାକି ଏଠି ପହଞ୍ଚିଲାଣି 3 ଦିନ ହେଲାଣି। ଆଉ ଦେଖିପାରୁଥିବେ, ସବୁଆଡ଼ୁ ପିଲା ପ୍ରାୟ ଆମର ଆସୁଛନ୍ତି ଦେଖିବା ପାଇଁ ଏଠିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣି ଲହଟା ଆସିଲେ। ତ ପିଲାମାନେ, ପାଖାପାଖି ପିଲା ସବୁ ଆସିକି ତା ଉପରେ ଚଢ଼ିକି ଦେଖୁଛନ୍ତି ମାଛ। ତା ଭିତରେ ଅଛି ବି ଆଉ କିଛି ମାଛ। ଦେଖନ୍ତୁ, ମେଘଟା କେଡ଼େ ଜୋର ଉଠେଇକି ଆସିଲାଣି। ଏଇଟା ତାଙ୍କ କୁଡ଼ିଆ ଘର। ଖରାଟା ଠିକ୍ ସେ ନାହିଁ, ନହେଲେ ଦୁଇଟା ମାଉସ ଆସୁଛନ୍ତି।
ତା ଛଡ଼ା ମୋବାଇଲ। ଦେଖନ୍ତୁ, ପିଲା ଚଢ଼ି ମାନେ ଚାଲ ଯିବା, ଯାଇକି ଦେଖିବା ମୋ ସାଇକେଲଟା କୋଉଠି ଥୁଆ ହେଇଛି। ଦେଖ ତ, ଏଇସବୁ ଯେଉଁ ଟ୍ରାକ୍ଟର ଆସିଥିଲା ମାଛ ନେବା ପାଇଁ, ଏ ଟ୍ରାକ୍ଟର ସବୁ ଗୁଳାରେ ପଡ଼ିଛି। କେତେ ସାରା ସିପ। ଦେଖିବା ଆମର ଗରୁଡ଼ କୋଉଠି ଥୁଆ ହେଇଛି। ଗରୁଡ଼ ଦେଖାଯାଉଛି ସାଙ୍ଗମାନେ, ସାଇକେଲଟା କୋଉଠି ଥୋଇଛି। ମୁଁ ଚାଲି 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 ସେପଟେ ଆସିଲି। ସାଇକେଲ ଜୋତାଟାକୁ ଟଙ୍ଗେଇ ଦେଇଛି। ଆଉ ଗୋଟେ ଯେଉଁ ଫିସିଂ ଫ୍ଲୋଟ୍, ଯେଉଁ ମାଛ ଧରିବା ପାଇଁ ଯେଉଁଟା ବସିବା ପାଇଁ ଜାଲ ମାନଙ୍କ, ସେଥିରୁ ଗୋଟେ ପାଇଲି, ସେଇଟାକୁ ଗଳେଇଛି ବ୍ରେକ୍ରେ। ସାଇକେଲ ଟିକେ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶଟା। ସେମାନେ ଦେଖନ୍ତୁ, ଲୋକ ଏବେ ବି ସୁଦ୍ଧା ଆସୁଛନ୍ତି ଦେଖିବା ପାଇଁ।
ଆଉ ସବୁ ରାସ୍ତା ଏମିତି ନା ନାହିଁ? ଆଉ ଭଲ ରାସ୍ତା ଅଛି? ହଁ, ଏମିତି ଖାଲି ବାଲି। ହଁ, ଘାସ ହେଲେ ଚଳିବ।